ଜୟ ଜଗନ୍ନାଥ students, welcome to Kabita Education. ଆଗକୁ ମୁଣ୍ଡ ଉପରେ ଆଦର୍ଶ ପରୀକ୍ଷା ଅଛି। ସେ ଆଦର୍ଶ ପରୀକ୍ଷାକୁ ନେଇ ମୁଁ ଆପଣଙ୍କମାନଙ୍କ ପାଇଁ 25-30ଟି କ୍ୱେଶ୍ଚିନ୍ ଆଣିଛି, ଯାହା ଆପଣମାନଙ୍କ ପାଇଁ ବହୁତ ଉପକାରରେ ଆସିବ। କ୍ୱେଶ୍ଚିନ୍ ନମ୍ବର ଆମେ 1କୁ ଯିବା। ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଏହାର ଉତ୍ତର ହେଲା ସି, 1986। ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ATS। ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ଉତ୍ତର ହେଲା ମୂଳ। କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ? ଏହାର ଉତ୍ତର ହେଲା DPT। ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଏହାର ଉତ୍ତରଟି ହେଲା ମାୟୁକ୍ୟୁଲେକ୍ସ। ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଚୂନ ପାଣିରେ ଧୋଇବା ଉଚିତ। ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ନ୍ୟୁକ୍ଲିୟ ଶକ୍ତି। ସୁନାମି କିପରି ଆସେ? ସମୁଦ୍ରରେ ଭୂକମ୍ପ ହେଲେ। ଏହାର ସଠିକ ଉତ୍ତର ହେଲା ବି। ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଏହାର ସଠିକ ଉତ୍ତରଟି ହେଲା ସି, ଭୂ ଅଭ୍ୟନ୍ତର ମହାସାଗର। କେଉଁ ପଦାର୍ଥ ଜୈବ ଅବନତିକ୍ଷମ? କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ନ୍ୟୁକ୍ଲିୟ। ଆମ ଶରୀରରେ ସାଧାରଣ ତାପମାତ୍ରା କେତେ? 98.4 ଡିଗ୍ରୀ ଫାରେନହାଇଟ୍। କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ନାକରୁ ରକ୍ତ ବାହାରିବା ସମୟରେ। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ ଉତ୍ତର ହେଉଛି ସି, 5 ବର୍ଷ। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ସଠିକ ଉତ୍ତର ହେଇଛି ବାହାଇ ମନ୍ଦିର, ଚେନ୍ନାଇ। କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ମେଘାଳୟର ଲୋକମାନେ ଖାସି ଭାଷା କହନ୍ତି। ଏହାର ସଠିକ ଉତ୍ତର ହେଲା ଡି। ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ବି, ପଶମ ଶିଳ୍ପ, ନଙ୍ଗଲ। ଏହା ସହିତ ଏହାର କିଛି କୌଣସି ସମ୍ପର୍କ ହିଁ ନାହିଁ। କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଜାତୀୟ ରାଜପଥ ନମ୍ବର 2। କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? ପ୍ରଧାନ ମଧ୍ୟଦିନ ରେଖା। କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ଏହାର ସଠିକ ଉତ୍ତର ହେଲା ବି, କାଗଜ। ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଏହାର ସଠିକ ଉତ୍ତର ହେଉଛି ବି, ଚା। କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ସି, ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳରେ ଅନ୍ତର୍ଗତ ନୁହେଁ? ଏହାର ସଠିକ ଉତ୍ତର ହେଉଛି ଆଲାପୁଝା। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ସି, ନେକଚାନ୍ଦ। ଭାରତର ସଂସଦ କାହାକୁ ନେଇ ଗଠିତ? ଏହାର ସଠିକ ଉତ୍ତର ହେଉଛି ଏ, I, II ଏବଂ III। ତା ଅର୍ଥ ହେଉଛି ରାଷ୍ଟ୍ରପତି, ରାଜ୍ୟସଭା ଏବଂ ଲୋକସଭାକୁ ନେଇ ଗଠିତ। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ବି, ଜୁଲାଇ ମାସ ପ୍ରଥମ ସପ୍ତାହ। କେଉଁଟି ପ୍ଲେଗ ରୋଗର ବାହକ ଅଟେ? ମୂଷା। ଆମେ ଜାଣିଛେ ପିଲାମାନେ, ମୂଷା ଦ୍ୱାରା ଆମ ପ୍ଲେଗ ରୋଗ ହୋଇଥାଏ। ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଗଳଗଣ୍ଡ ରୋଗ ହୋଇଥାଏ। କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଡି, ଜିଆ। କେଉଁଟି ଏକ କୃତ୍ରିମ ପଦାର୍ଥ? ତୁଳା, ଟସର, ରେଶମ। ବି ଏହାର ସଠିକ ଆନ୍ସର, ନାଇଲନ୍। କେଉଁଟି ଏକ କାଣ୍ଡର ଉଦାହରଣ? କନ୍ଦମୂଳ, ଗାଜର, ମୂଳା, ଅଦା ଦେଇଛି। ଏହାର ସଠିକ ଉତ୍ତର ହେଲା ବି, ଅଦା। ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଏ, ଅମ୍ଳଜାନ। ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହଁ? ରାକେଶ ଶର୍ମା ବୈଜ୍ଞାନିକ ନୁହନ୍ତି, କାରଣ ସେ ହେଉଛନ୍ତି ମହାକାଶଚାରୀ। ସକଳ ଶକ୍ତିର ମୂଳ ଉତ୍ସ କେଉଁଟି? ସକଳ ଶକ୍ତିର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ପକ୍ଷୀ ଶରୀରରେ କେଉଁ ଅଂଶ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ତାର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ।
କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? ଏର ସଠିକ୍ ଉତ୍ତର ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ନିଜେ ଜଳି ଯାଉଥିବା ଗ୍ୟାସର ନାମ କ'ଣ? ସଠିକ୍ ଉତ୍ତର ହେଲା ବି, ଉଦ୍ଜାନ ନିଜେ ଜଳିଥାଏ। ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? 37 ଡିଗ୍ରୀ ସେଲସିୟସ୍ ଏବଂ 98 ଡିଗ୍ରୀ ଫାରେନହାଇଟ୍। କେଉଁଟି ପ୍ରାକୃତିକ କୃଷି ସାର ଅଟେ? ଗୋବର ହେଉଛି ପ୍ରାକୃତିକ କୃଷି ସାର, ଏହା କୌଣସି ରାସାୟନିକ ସାର ନୁହେଁ। ମିଜୋରାମ ଲୋକମାନଙ୍କ ପାରମ୍ପରିକ ନୃତ୍ୟର ନାମ କ'ଣ? କୁଚିପୁଡ଼ି, କଥକ, ଚିର୍, ଗରବା। ତାଙ୍କର ପାରମ୍ପରିକ ନୃତ୍ୟ ହେଉଛି ଚିର୍। ଲଦାଖ। ଲଦାଖକୁ ଆମର ଶୀତଳ ମରୁଭୂମି କୁହାଯାଇଥାଏ। ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରା? ପଶ୍ମିନା ଶାଲଟା ହାତ ଦ୍ୱାରା ତିଆରି କରାଯାଇଥାଏ। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ରେଳ ଦୁର୍ଘଟଣା, ଭୂମିକମ୍ପ, ମରୁଡ଼ି, ସୁନାମି। ରେଳ ଦୁର୍ଘଟଣା ପ୍ରାକୃତିକ ନୁହେଁ, ଏହା କୃତ୍ରିମ। ଭୂମିକମ୍ପ, ମରୁଡ଼ି, ସୁନାମି କିନ୍ତୁ ପ୍ରକୃତିରୁ ସୃଷ୍ଟି ହୋଇଥାଏ, ଏହାକୁ ପ୍ରାକୃତିକ ବିପତ୍ତି କୁହାଯାଇଥାଏ। ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ମନାଲି ହିମାଚଳ ପ୍ରଦେଶରେ ଅବସ୍ଥିତ। ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ପଶ୍ଚିମରୁ ପୂର୍ବକୁ ପୃଥିବୀ ଆବର୍ତ୍ତନ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ବି। ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ଦାଣ୍ଡି ହେଉଛି ଗୁଜୁରାଟରେ ଅବସ୍ଥିତ, ଯେଉଁଠିକି ପ୍ରଥମେ ଗାନ୍ଧିଜୀଙ୍କ ଦ୍ୱାରା ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା 1930 ମସିହାରେ। ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଏକତାର ସ୍ତମ୍ଭ ଭାରତରେ ଅବସ୍ଥିତ। ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ବୁଧ। 23 ଜାନୁଆରୀ ଦିନ ଆମେ କାହାର ଜନ୍ମଦିନ ପାଳନ କରିଥାଉ? ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ବୋଷ, ଏ ଦୁଇ ଜଣଙ୍କ ଜନ୍ମଦିନ ଗୋଟେ ଦିନରେ ପଡ଼େ, ସେଥିପାଇଁ ଆମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ପାଳନ କରୁ। କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଥାଆନ୍ତି? 7 ଜଣ। ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? ପେଟ୍ରୋଲ ଓ ଡିଜେଲକୁ ତରଳି ସୁନା ବୋଲି କୁହାଯାଇଥାଏ। ଗଧସିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ଆଜିର କୋଶ୍ଚିନ୍ଟି ତ ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଅନ୍ କରିଦେବେ, ଯାହାକି ଅନ୍ୟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ଏବଂ ସବୁଦିନେ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନେ ନିହାତି ଦେଖିବେ। ଜୟ ଜଗନ୍ନାଥ, ରହିଲି।